ରାଗିଛନ୍ତି ମନମୋହନ। ବାହାଘର ପରେ ବେଦି ମୁହଁ ପୋଡ଼ା। ନିର୍ବାଚନ ପରେ ମନମୋହନଙ୍କୁ ବାସିରେ ପଚାରୁନାହାନ୍ତି ବିଜେପି ନେତା। ରାଜ୍ୟସଭା ଲଡୁକୁ ଛଡ଼ାଇ ନେଇଗଲେ ଧର୍ମେନ୍ଦ୍ର। ରାଜ୍ୟସଭା ନିର୍ବାଚନରେ ମମତା ମହାନ୍ତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ବିଜେପିର ଗୋଟିଏ ଗୋଷ୍ଠୀକୁ ଛାଡ଼ିଦେଲେ ଏ ବିଜୟରେ ଅନ୍ୟ କେହି ଖୁସି ନାହାନ୍ତି। କାରଣ ଏହି ଆସନରୁ ରାଜ୍ୟସଭା ଯିବାକୁ ବିଜେପିର ଅନେକ ପୁରୁଣା ନେତା ଚାହିଁ ବସିଥିଲେ ମଧ୍ୟ ବାଜି ମାରି ନେଇଛନ୍ତି ମମତା। ନିର୍ବାଚନରେ ହାରିବା ପରେ ନିଜେ ଦଳର ମୁଖିଆ ମନମୋହନ ସାମଲ ରାଜ୍ୟସଭା ଯିବାକୁ ମନ ବଳାଇଥିଲେ ମଧ୍ୟ ଏହି ସ୍ୱପ୍ନ ପୂରା କରେଇ ଦେଇନାହାନ୍ତି ଧର୍ମେନ୍ଦ୍ର। ମନମୋହନ ରାଜ୍ୟସଭା ଗଲେ କେନ୍ଦ୍ର ରାଜନୀତିରେ ତାଙ୍କର ପତିଆରା ହ୍ରାସ ପାଇବ। କିଛି ଏଭଳି ଅଙ୍କ କଷି ମନମୋହନଙ୍କ ବ୍ୟାକଡୋର ଏଣ୍ଟ୍ରିରେ ବ୍ରେକ୍ ଲଗାଇଛନ୍ତି ଧର୍ମେନ୍ଦ୍ର। ଶୁଣିବାକୁ ମିଳୁଛି, ମମତା ଇସ୍ତଫା ଦେବା ପରେ ରାଜ୍ୟସଭା ଯିବାକୁ ମନମୋହନ ନିଜ ପାଇଁ ଲବି ଆରମ୍ଭ କରିଥିଲେ। ଏଥିପାଇଁ କାଳେ ଦିଘେରା ଦିଲ୍ଲୀ ମଧ୍ୟ ବୁଲି ଆସିଥିଲେ। କିନ୍ତୁ ମନମୋହନଙ୍କ ପାଇଁ ଦିଲ୍ଲୀରେ ଅନ୍ୟ କେହି ନେତା ଲବି କରିବାକୁ ଆଗ୍ରହ ଦେଖାଇଲେନି। ଯେହେତୁ ମନମୋହନଙ୍କ ସଭାପତି କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି, ତେଣୁ ତାଙ୍କ କ୍ୟାମ୍ପରେ ରହିବାକୁ ଦଳୀୟ ନେତା ନାକ ଟେକୁଛନ୍ତି। ଏପରିକି ମନମୋହନ ଯେଉଁମାନଙ୍କୁ ଟିକେଟ୍ ଦେଇଥିଲେ, ସେମାନେ ମଧ୍ୟ ହାତ ଛାଡ଼ି ଦେଲେଣି ବୋଲି ଚର୍ଚ୍ଚା ହେଉଛି। କେବଳ ରାଜ୍ୟ ନୁହେଁ, ଜିଲ୍ଲା ରାଜନୀତିରେ ମନମୋହନଙ୍କୁ ଚପାଇବାକୁ ସୂର୍ଯ୍ୟବଂଶୀଙ୍କୁ ମୋହରା କରାଯାଇଛି। ସବୁ ଜାଣି ବି ମନମୋହନ ନିରୁପାୟ। ନିର୍ବାଚନ ପୂର୍ବରୁ ମନମୋହନଙ୍କ ଶରଣ ପଶୁଥିବା ନେତା ଏବେ ତାଙ୍କୁ ଦେଖିବା ମାତ୍ରେ ସାଇଡ୍ ଖୋଜି ପଳାଇ ଯାଉଛନ୍ତି। ବିଧାୟକ କି ସାଂସଦ କେହି ମନମୋହନଙ୍କ କଥାକୁ ଖାତିର କରୁନଥିବା ଶୁଣିବାକୁ ମିଳୁଛି। ତାଙ୍କ ନେତୃତ୍ୱରେ ଦଳ ସରକାର ଗଢ଼ିଥିଲେ ମଧ୍ୟ ବାହାଘର ପରେ ବେଦି ମୁହଁ ଯେମିତି ପୋଡ଼ା, ଠିକ୍ ମନମୋହନଙ୍କ ଅବସ୍ଥା ବିଜେପିରେ ସେମିତି। ଆଗାମୀ ନିର୍ବାଚନ ବେଳକୁ ମନମୋହନଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାହା କାହାକୁ ଜଣା ନାହିଁ। ତେଣୁ ସେଥିପାଇଁ ରାଜ୍ୟସଭା ଆସନକୁ କାଳେ ଆଖେଇଥିଲେ ମନମୋହନ। କିନ୍ତୁ ଧର୍ମେନ୍ଦ୍ରଙ୍କ କୁଟିଳ ରଣନୀତି ପାଇଁ ମନମୋହନଙ୍କୁ ହତାଶ ହେବାକୁ ପଡ଼ିଥିବା ଚର୍ଚ୍ଚା ହେଉଛି। ଦଳରେ ମନମୋହନଙ୍କୁ ଆହା ପଦେ କହିବାକୁ ମଧ୍ୟ କେହି ନଥିବା ଶୁଣିବାକୁ ମିଳୁଛି। ଏଭଳି ସ୍ଥିତି ଦେଖି କାଳେ ମନମୋହନ ଦଳ ଭାଇଙ୍କ ଉପରେ ରାଗିଥିବା ଚର୍ଚ୍ଚା ହେଉଛି।